ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ ବଡ଼ ଓଲଟପାଲଟ ହୋଇଛି। ରାଜ୍ୟର ଏକମାତ୍ର ଆସନ ପାଇଁ ହୋଇଥିବା ଭୋଟିଂରେ ଶାସକ କଂଗ୍ରେସ ଦଳକୁ ଜବରଦସ୍ତ ଝଟକା ମିଳିଛି। ସରକାର ଥିବା ସତ୍ତ୍ୱେ ଏକମାତ୍ର ରାଜ୍ୟସଭା ଆସନ ନିର୍ବାଚନରେ ଦଳ ହାରିଯାଇଛି। ବିଜେପିର ହର୍ଷ ମହାଜନ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂଭି ହାରିଯାଇଛନ୍ତି। କଂଗ୍ରେସ 40 ଜଣ ସଦସ୍ୟ ଯଦିଓ ରହିଛନ୍ତି, 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କୁ 34ଟି ଲେଖାଏଁ ଭୋଟ ମିଳିବା ପରେ ଫଳାଫଳ ଟାଏ ଘୋଷଣା ହୋଇଥିଲା। ଏହାପରେ ଟସ୍ରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ। ରାଜ୍ୟରେ ମୋଟ 9 ଜଣ ବିଧାୟକ, ଯାହାକି 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଆଜି ସକାଳୁ ହିଁ ରାଜ୍ୟରେ ରାଜ୍ୟସଭା ଭୋଟିଂ ନେଇ ରାଜନୀତି ଉଷ୍ମ ହୋଇଥିଲା। କଂଗ୍ରେସର କିଛି ବିଧାୟକ କ୍ରସ୍ ଭୋଟିଂ କରିଥିବା ଖବର ଆସିଥିଲା। ଏହାପରେ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ହିମାଚଳରେ କଂଗ୍ରେସ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଛି ବୋଲି ଦାବି କରିଥିଲେ। ଅପରାହ୍ନରେ ଭୋଟ ଗଣତି ବେଳେ ଫଳାଫଳ ଟାଏ ହୋଇଥିଲା। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜ୍ୟରେ କଂଗ୍ରେସ ସରକାରର ସ୍ଥିରତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ଏହା ବଡ଼ ଝଟକା ହୋଇଛି। ହିମାଚଳ କଂଗ୍ରେସ ରାଜ୍ୟସଭା ନିର୍ବାଚନରେ ରାଜ୍ୟର କୌଣସି ଚେହେରା କିମ୍ବା ସୋନିଆ ଗାନ୍ଧୀ ନଚେତ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିବାକୁ ଚାହିଁଥିଲା, କିନ୍ତୁ ଯାହାକି ଅଭିଷେକ ମନୁ ସିଂଭିଙ୍କୁ ଯେହେତୁ ପ୍ରାର୍ଥୀ କରାଯିବା ପରେ ରାଜ୍ୟ କଂଗ୍ରେସରେ ଅସନ୍ତୋଷ ପ୍ରକାଶ ପାଇଥିଲା।